ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବୁଧବାର ସକାଳର ସମାଚାର। ବଦଳିଲେ ବ୍ରଜରାଜନଗର ଏସ୍ଡିପିଓ। ନବ ଦାସଙ୍କୁ ଗୁଳିମାଡ଼ ପରେ କାର୍ଯ୍ୟାନୁଷ୍ଠାନ, ବ୍ରଜରାଜନଗର ଏସ୍ଡିପିଓଙ୍କୁ କରାଗଲା ବଦଳି। କଟକ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଅଗ୍ନିକାଣ୍ଡ ଘଟଣା, ଅବକାରୀ ବିଭାଗକୁ ରିପୋର୍ଟ ମାଗିଲେ ଜିଲ୍ଲାପାଳ। ସାଇବର ଅପରାଧ ରୋକିବାକୁ ସ୍ୱତନ୍ତ୍ର ପ୍ରୟାସ, ରାଜ୍ୟବ୍ୟାପୀ ବୁଲିବ ସଚେତନତା ରଥ, ବାଣ୍ଟିବ ବାର୍ତ୍ତା। 30 ଭୂମିହୀନ ପରିବାରକୁ ନିଜ ଜମି ପ୍ରଦାନ କଲେ ଅତିରିକ୍ତ ଜିଲ୍ଲାପାଳ। ନବ ଦାସ ଗୁଳିମାଡ଼ ଘଟଣାରେ କାର୍ଯ୍ୟାନୁଷ୍ଠାନ, ବଦଳିଲେ ଝାରସୁଗୁଡ଼ା ଏସ୍ପି। ତନ୍ତ୍ର ସାଧନା ପାଇଁ ପତ୍ନୀଙ୍କୁ ବଳି ଦେଇଥିଲା ସ୍ୱାମୀ, ଆଜୀବନ ଜେଲଦଣ୍ଡ ନିର୍ଦ୍ଦେଶ ଦେଲେ କୋର୍ଟ। ବିମାନ ଭିତରେ ସିଗାରେଟ୍ ଟାଣି ବୃଦ୍ଧ ଗିରଫ। ଚଢ଼ାଉ ସମୟରେ 2 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ କଲା ଖୋର୍ଦ୍ଧା ଟାଉନ ଥାନା ପୋଲିସ, ଦୁଇ ଅଭିଯୁକ୍ତ ଗିରଫ। ଭଲ ଖବର, ଚାକିରିରୁ ଅବସର ନେଇ ରକ୍ତଦାନ କଲେ ଶିକ୍ଷକ, ଅଙ୍ଗ ସହ ଶରୀର କରିବେ ଦାନ। ବିଚ୍ ବାଇକ୍ ଫେଷ୍ଟ, କୋଣାର୍କ ବେଳାଭୂମିରେ ରୋମାଞ୍ଚକର ଅନୁଭୂତି ସାଉଁଟିଲେ ବାଇକର। ନବ ଦାସଙ୍କୁ ହତ୍ୟା ଘଟଣା, ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେଡି ବିଧାୟକ ଦେବୀ ମିଶ୍ର। ନବ ଦାସଙ୍କୁ ଗୁଳିମାଡ଼ କରାଯାଇଥିବା ସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ, ଗୋପାଳଙ୍କ ପତ୍ନୀଙ୍କୁ ଜେରା। ଚାରି ବିମାନ ବନ୍ଦରରେ ନିୟୋଜିତ ହେବେ 50 ଅଗ୍ନିଶମ ସେବା କର୍ମଚାରୀ, ନିଯୁକ୍ତିକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ଗୃହ ବିଭାଗରୁ ଇସ୍ତଫା ଦିଅନ୍ତୁ ମୁଖ୍ୟମନ୍ତ୍ରୀ, କଂଗ୍ରେସ। ଡିପିଏସ୍ଓଡିଏଲର ସିନିୟର ଜେନେରାଲ ମ୍ୟାନେଜରଙ୍କ ଘର ସମେତ 10ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ। କୁଣିଆ ଭଳି ନିର୍ବନ୍ଧକୁ ଆସିଲେ, ଅଳଙ୍କାର ଭର୍ତ୍ତି ବ୍ୟାଗ୍ ନେଇ ଚମ୍ପଟ ମାରିଲେ, ଗାଜିଆବାଦ। ପୂର୍ବତନ ଆଇନମନ୍ତ୍ରୀ ଶାନ୍ତିଭୂଷଣଙ୍କ ପରଲୋକ। ଆଉ ଦୁଇ ଜଣ ବିଚାରପତିଙ୍କ ନିଯୁକ୍ତି ପାଇଁ କେନ୍ଦ୍ରକୁ ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଭିସ୍ତାରା ବିମାନ ମଧ୍ୟରେ କେବିନ୍ ସଦସ୍ୟଙ୍କୁ ଖରାପ ବ୍ୟବହାର ଦେଖାଇଥିବା ମହିଳା ଯାତ୍ରୀ ଗିରଫ। ଆଜି ପୂରା ନିର୍ବାଚନୀ ଭାଷଣ ଦେଲେ, ଏଥିପାଇଁ ରାଷ୍ଟ୍ରପତି ଦାୟୀ ନୁହନ୍ତି, ଥରୁର। ଅର୍ଥନୈତିକ ସର୍ବେକ୍ଷଣ 2022-23, ଆର୍ଥିକ ବର୍ଷ 2024ରେ ଭାରତର ଜିଡିପି ଅଭିବୃଦ୍ଧି 6.5% ହେବା ଆକଳନ। ଜେଲରେ କଟିବ ଆଶାରାମଙ୍କ ଜୀବନ, କୋର୍ଟ ଶୁଣାଇଲେ ଆଜୀବନ କାରାଦଣ୍ଡ। ଭାରତ ଆଜି ଜଣେ ନିର୍ଭୀକ ଓ ନିର୍ଣ୍ଣାୟକ ସରକାରଙ୍କୁ ପାଇଛି, ରାଷ୍ଟ୍ରପତି ମୁର୍ମୁ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ହତ୍ୟା ଧମକ, ଧରାପଡ଼ିଲା କଲ୍ କରିଥିବା ବ୍ୟକ୍ତି।